ଆଜିଠୁ ରାଜ୍ୟରେ ଅନଲକ୍ 4, ଜାଣନ୍ତୁ କ'ଣ ରହିଛି ଗାଇଡ଼ଲାଇନ୍। କେନ୍ଦ୍ର ସରକାରଙ୍କ ପରେ ଏବେ ରାଜ୍ୟ ସରକାର ମଧ୍ୟ ସେପ୍ଟେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଧାର୍ଯ୍ୟ କରିଛନ୍ତି। ରାଜ୍ୟରୁ ହଟିଲା ନାଇଟ୍ କର୍ଫ୍ୟୁ। ରାତିରେ ଯାତାୟାତ ପାଇଁ ଆଉ ରହିବନି କଟକଣା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହେଉଥିବା ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ଉଠିଲା। ପୂର୍ବଭଳି ଶନିବାର, ରବିବାର ଆଉ ସଟ୍ଡାଉନ୍ ହେବ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ସେପ୍ଟେମ୍ବର 30 ଯାଏଁ କଟକଣା। ସ୍ଥାନୀୟ ପ୍ରଶାସନ ସେମାନଙ୍କର ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। କଣ୍ଟେନମେଣ୍ଟ ଜୋନ୍ ବାହାରେ ସ୍ଥାନୀୟ ପ୍ରଶାସନ କୌଣସି ଲକଡାଉନ୍ କିମ୍ବା ସଟ୍ଡାଉନ୍ କରିପାରିବେ ନାହିଁ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ। ଅନ୍ତର୍ଜାତିକ ବିମାନ ଉଡ଼ାଣ ମଧ୍ୟ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବାତିଲ। ରାଜ୍ୟରେ ଏବେ ଖୋଲିବନି କୌଣସି cinema hall, swimming pool complex. କେବଳ ମୁକ୍ତାକାଶ ରଙ୍ଗମଞ୍ଚକୁ ସେପ୍ଟେମ୍ବର 21ରେ ଅନୁମତି। କୌଣସି ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ ସମାବେଶକୁ ଅନୁମତି ନାହିଁ। ଅକ୍ଟୋବର ମାସ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ। ହେଲେ ଅନଲକ୍ ଶିକ୍ଷାଦାନ, ଖାତାଦାନ, ଖାତା ଦେଖା ଏବଂ ପରୀକ୍ଷା ଆଦି ହୋଇପାରିବ। 50% ଶିକ୍ଷକ ଓ ଅଣଶିକ୍ଷକ ସ୍କୁଲ ଆସିପାରିବେ ଅନୁମତି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ରାଜ୍ୟ ଭିତରେ କିମ୍ବା ରାଜ୍ୟ ରାଜ୍ୟ ଭିତରେ ଯିବା ଆସିବା ନେଇ କୌଣସି ପ୍ରତିବନ୍ଧକ ନାହିଁ। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଶିଶୁ, ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ବାହାରେ ନ ବୁଲିବାକୁ ପରାମର୍ଶ। ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବାକୁ ପରାମର୍ଶ। ଏଇଭଳିଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ଅନ୍ୟ ଜଣଙ୍କୁ ଜଣାନ୍ତୁ। ନମସ୍କାର, ଧନ୍ୟବାଦ।